ସମସ୍ତଙ୍କର ପ୍ରିୟ ଥିଲେ ବାପା। ବାପା ଏତିକି ଚାହାନ୍ତି କି ସମସ୍ତଙ୍କର ସ୍ନେହ, ମମତା ଆଉ ତାଙ୍କର ଯାହା ମେମୋରିଜ ତାଙ୍କ ସାଙ୍ଗରେ ନେଇକି ଯିବେ ଖୁସିରେ। ଆପଣ ସବୁ ମନେ ପକାନ୍ତି ଯେଉଁ ସମସ୍ତଙ୍କର ମାନେ ଓଡ଼ିଶାର ଲୋକ ତାଙ୍କୁ ଯେତେ ଚାହୁଁଥିଲେ ଆଉ ଯେତେ ସ୍ନେହ କରୁଥିଲେ, ସେଇ ଯୋଗୁଁ ତ ସେ ଖୁସିରେ ସବୁଦିନ ଉଠିକି ସକାଳୁ ଗୀତ ଯେତେବେଳେ ଗାଆନ୍ତି, ସେଇ ଲୋକଙ୍କ ପାଇଁ ଗାଆନ୍ତି ସମସ୍ତେ, ଯିଏ ତାଙ୍କର ଏତେ ସ୍ନେହ ଆଉ ଏତେ ନିଜର ଲୋକ। ଆଉ ବାସ୍, କ'ଣ ଆଉ।
କେବେ ଆଜ୍ଞା କ'ଣ ହେଇଥିଲା?
ନାଇଁ, ତାଙ୍କର ଦେହ ଟିକେ ଏଲିଂ ଥିଲେ କିଛି ହେଇଗଲାଣି ବର୍ଷେ। ତାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ସେ ବେଡ୍ ରିଡେନ୍ ଥିଲେ। ଆଉ ତାପରେ ଟିକେ ଧୀରେ ଧୀରେ ତାଙ୍କର କଣ୍ଡିସନ୍ ଖରାପ ହେଲା ଆଉ।
କେବେ ମେଡିକାଲ ଯାଇଥିଲେ ଆଜ୍ଞା?
ମେଡ଼ିକାଲ ଏବେ ଶେଷ ସପ୍ତାହ ହେଲା ଥିଲେ ମେଡ଼ିକାଲରେ, ସପ୍ତାହ ଆଇସିୟୁରେ ଥିଲେ।
ଶେଷକୃତ୍ୟ କୋଉଠି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆମେ ସେଇଟା ଅବିକା ଚର୍ଚ୍ଚା ହେଉଛି, କିଏ ମାନେ ମା ଡିସାଇଡ୍ କରିବେ, ତାପରେ ଆମେ ଡିସାଇଡ୍ ହେବ। ନାଇଁ, ଶେଷ ଆଶା କାହିଁ ସେମିତି କିଛି କହିନାହାନ୍ତି, କିନ୍ତୁ ତାଙ୍କର ଇଚ୍ଛା ମାନେ ଯୋଉଠି ତାଙ୍କର ଫ୍ୟାମିଲି ଅଛନ୍ତି ସେଇ ପାଖରେ ରହିବେ ଆଉ ଯେମିତି ଆଉ। ଓ ନାଇଁ, ସେଟା ଡିସାଇଡ୍ ହେଇନି, ସେଟା ଅବିକା ମା ଡିସାଇଡ୍ କରିବେ। ତାଙ୍କ ପାଇଁ ସବୁଠୁ ବଡ଼ ଗାର୍ଡ ଅଫ୍ ଅନର୍ ହେଉଛି ଆପଣଙ୍କର ସ୍ନେହ ଆଉ ପ୍ରେମ, ତାଠୁ ବଡ଼ ଗାର୍ଡ ଅଫ୍ ଅନର୍ କିଛି ନାହିଁ। ତେଣୁ ଯାହା ଷ୍ଟେଟ୍ କରିବ ସେଇଟା ଆମର କିଛି ଆପତ୍ତି ନାହିଁ, ସେଇଟା ଯାହା ନାଇଁ, ସେଇଟା ଆଜ୍ଞା ମୁଁ କ'ଣ କହିବି ସେଇଟା।